ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରବୀର ଗ୍ରୀନ୍ ଫ୍ରେଣ୍ଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ କରୁଛି ମୁଁ ପ୍ରବୀର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାପରେ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଆଜି ମୁଁ ରଖିଛି ମୋ ଛାତ ଉପର ବଗିଚାରେ ମୁଁ କେତେ ପ୍ରକାର ମନ୍ଦାର ଫୁଲର କଲେକ୍ସନ୍ ରଖିଛି, ସେଇଟା ମୁଁ ଦେଖାଇବାକୁ ଚାହୁଁଛି। ସେଇ ସବୁ ମନ୍ଦାର ଫୁଲର କଲେକ୍ସନ୍କୁ ନେଇକରି ଗୋଟେ ଭିଡ଼ିଓ ତିଆରି କରିଛି। ଆପଣ ଶେଷ ଯାଏ ଦେଖନ୍ତୁ, ତାପରେ ମତାମତ ଦେବେ। ଶେଷରେ ମତାମତ ଦେବାକୁ ଭୁଲିବେନି। ଦେଖନ୍ତୁ, ଇଏ ଗୋଟେ ହଳଦିଆ ମନ୍ଦାର, ଆମେରିକୀୟ ୟେଲୋ। ଏଇଟା ଥୋପା ପ୍ରଜାତିର ମନ୍ଦାର। ଦେଖନ୍ତୁ, ପ୍ରତ୍ୟେକ ଡାଳରେ କେମିତି କଢ଼ ହେଇଛି ସବୁ। ଗୋଟେ ଛୋଟ ପ୍ଲାଷ୍ଟିକ୍ ପଟରେ ଲଗା ହେଇଛି ଫୁଲ। ଦେଖନ୍ତୁ, କେତେ ବଡ଼ ଫୁଲ ହେଇଛି, କେତେ ସୁନ୍ଦର ଫୁଲ। ଫୁଲର ରଙ୍ଗଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହଳଦିଆ ମନ୍ଦାର। ଆଉ ତା ପାଖକୁ ରହିଛି ଏଇଟା ଗୋଟେ ଗୋଲାପୀ ରଙ୍ଗର ମନ୍ଦାର, ପାଞ୍ଚ ପାଖୁଡ଼ାର ମନ୍ଦାର। ଦେଖନ୍ତୁ, ଇଏ ବି ଛୋଟ ଗୋଟେ ପ୍ଲାଷ୍ଟିକ୍ ପଟରେ ଲଗା ହେଇଛି। ଦେଖନ୍ତୁ, ତା ପାଖକୁ ଏଇଟା ରହିଛି ଗୋଟେ ନାଲି ରଙ୍ଗର ପାଞ୍ଚ ପାଖୁଡ଼ାର ମନ୍ଦାର। ଏଇଟା ବହୁତ ଗାଢ଼, ପୁରା ରକ୍ତ ଭରି ନାଲି ମନ୍ଦାର ଏଇଟା। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ହେଇଛି। ଦେଖନ୍ତୁ, ଏ ବି ଗୋଲାପୀ ମନ୍ଦାର। ପ୍ରତ୍ୟେକଟି ଡାଳରେ କେମିତି କଢ଼ି ରହୁଛି ଏବେ ଦେଖନ୍ତୁ, ସବୁ କଢ଼ି ପୁରା ଭର୍ତ୍ତି ହେଇଛି। ପ୍ରାୟ ମୋ ପାଖରେ ଏବେ 15ରୁ 20 ପ୍ରକାର ମନ୍ଦାର ଫୁଲର କଲେକ୍ସନ୍ ମୁଁ ରଖିଛି। ଦେଖନ୍ତୁ, ଇଏ ଗୋଟେ ଗୋଲାପୀ ପାଞ୍ଚ ପାଖୁଡ଼ାର ଗୋଲାପୀ ମନ୍ଦାର। ବହୁତ ବଡ଼ ବଡ଼ ଆକାରର ଫୁଲ ଏଇଟା। ଦେଖନ୍ତୁ, ଇଏ ଗୋଟେ ରହିଛି ଗୋଲାପୀ ଥୋପା। ଏଇଟା ଏବେ କଢ଼ ଆସି ସବୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଘିଅ କଲର୍ର ମନ୍ଦାର। ତା ସେଣ୍ଟର ପଏଣ୍ଟଟା କେମିତି ନାଲି ରହୁଛି। ବଡ଼ ବଡ଼ ଫୁଲ ରହୁଛି ଦେଖନ୍ତୁ। ତା ପାଖକୁ ରହିଛି ଏଇଟା ହଳଦିଆ ମନ୍ଦାର, ପାଞ୍ଚ ପାଖୁଡ଼ାର ହଳଦିଆ ମନ୍ଦାର। ତାର ସେଣ୍ଟର ପଏଣ୍ଟଟା ନାଲି ରହୁଛି। ଏବେ ଗଛରେ ଦେଖନ୍ତୁ ଦୁଇଟି ଫୁଲ ଆସିଛି, ହଳଦିଆ, ପାଞ୍ଚ ପାଖୁଡ଼ାର ହଳଦିଆ ମନ୍ଦାର। ଦେଖନ୍ତୁ, ଇଏ ଗୋଟେ ପ୍ଲାଷ୍ଟିକ୍ ପଟରେ ଲଗା ହେଇଛି, ପାଞ୍ଚ ପାଖୁଡ଼ାର ହଳଦିଆ ମନ୍ଦାର ଏଇଟା। ଦେଖନ୍ତୁ, କଢ଼ ବି ରହିଛି ଏବେ ସବୁ ନୂଆ ନୂଆ ଛୋଟ ଛୋଟ କଢ଼ ରହୁଛି। ନୂଆ ଗଛରେ ପତ୍ର ଆସୁଛି ସବୁ ନୂଆ ନୂଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟା। ମୁଁ ଜୁମ୍ କରି ଦେଖାଉଛି। ଏଇଟା ଗୋଟେ ଗୋଲାପୀ ମନ୍ଦାର, ଏଇ ପାଞ୍ଚ ପାଖୁଡ଼ାର ଗୋଲାପୀ ମନ୍ଦାର ଏଇଟା। ଗଛରେ ବହୁତ କଢ଼ ଆସିଛି ଏବେ। ଫୁଲ ଦୁଇଟା ରହିଛି, କଢ଼ ବହୁତ ଆସିଛି। ଦେଖନ୍ତୁ, ବହୁତ କଢ଼ ଆସିଛି। ମନ୍ଦାର ଗଛର ପ୍ରତ୍ୟେକ ମନ୍ଦାର ଗଛ ବହୁତ ଏବେ ସୁସ୍ଥ ସବଳ ରହିଛି। ପୁରା ସବୁଜ ପତ୍ରରେ ପୁରା ପରିପୂର୍ଣ୍ଣ ସବୁ ଯେତେ ମନ୍ଦାର ଗଛ ରହିଛି ମୋ ପାଖରେ। ସବୁ ଗଛରେ ବି ପ୍ରାୟ ଫୁଲ ଆସିଛି, ବାକି କିଛିଟା ଗଛରେ ଏବେ ଫୁଲ ଆସିନି।
ଦେଖନ୍ତୁ, ସେ ପାଞ୍ଚ ପାଖୁଡ଼ାର ମନ୍ଦାର ଗୋଟେ। ଇଏ ଗୋଟେ ରହୁଛି କ୍ରିମ୍ କଲର୍ର ମନ୍ଦାର, ତା ପଏଣ୍ଟଟା ନାଲି ରହୁଛି, ମିଡ଼ିଲ୍ ପଏଣ୍ଟଟା ନାଲି ରହୁଛି। ଇଏ ଗୋଟେ ମାଟିର ପଟରେ ଲଗା ହେଇଛି, ଛୋଟ ଗଛ। ଦେଖନ୍ତୁ, ଗୋଟେ ଫୁଲ ଆସିବେ ଆଉ ଗଛରେ କଢ଼ ବି ରହିଛି। ବହୁତ ବହୁତ ସୁନ୍ଦର ଲାଗୁଛି। ମନ୍ଦାର ଫୁଲ ମୋ ପାଖରେ ଏବେ ନିହାତି 15ରୁ 20ଟି ପ୍ରଜାତିର ରହିଛି, ବିଭିନ୍ନ ରଙ୍ଗର। ଏଇଟା ରହିଲା ଦେଖନ୍ତୁ ଧଳା ମନ୍ଦାର, ପାଞ୍ଚ ପତ୍ରର ପାଖୁଡ଼ାର ଧଳା ମନ୍ଦାର। ପ୍ରତ୍ୟେକ ଡାଳରେ ଏବେ କଢ଼ ଆସିଛି। ଦେଖନ୍ତୁ, ପ୍ରତ୍ୟେକ ଡାଳରେ କଢ଼ ଆସିଛି। ଛାତ ଉପରେ ମନ୍ଦାର ଫୁଲର 20ଟା କି 20 ଉପରେ ହେବ ମୋର କଲେକ୍ସନ୍ ରହିଛି ବିଭିନ୍ନ ରଙ୍ଗର। ଦେଖନ୍ତୁ, ଏଇଟା ଧଳା ମନ୍ଦାର, ପାଞ୍ଚ ପାଖୁଡ଼ାର ଧଳା ମନ୍ଦାର ଏଇଟା। ଦେଖନ୍ତୁ, ଛାତ ଉପରେ ସବୁ ମୁଁ ଆକୁ ଲଗେଇଛି। ଛୋଟ ଛୋଟ ଗଛରେ କେମିତି ଫୁଲ ଆସିଛି ଦେଖନ୍ତୁ। ଇଏ ବି ଗୋଟେ ନାଲି ମନ୍ଦାରର। ଦେଖନ୍ତୁ, ବଡ଼ ପାଞ୍ଚ ପାଖୁଡ଼ାର ବଡ଼ ବଡ଼ ଫୁଲ। ଏଇଟା ପୁରା ସିନ୍ଦୁର ପରିକା ଲାଲ, ରକ୍ତ ଜବା ଯାହାକୁ କୁହନ୍ତି, ପାଞ୍ଚ ପାଖୁଡ଼ାର। ଏଇଟା କେତେ ଲାଲ ଏପଟେ ହେଇଛି, କଢ଼ ବି ଗୋଟେ ରହିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ଏଇଟା ବି ଗୋଟେ ମାଟି ପଟରେ ଲଗା ହେଇଛି। ଦେଖନ୍ତୁ, ତା ପାଖକୁ ରହିଛି ଏଇଟା ଗୋଲାପୀ ପାଞ୍ଚ ପାଖୁଡ଼ାର ଥୋପା ମନ୍ଦାର। ଏଇଟା ଗୋଲାପୀ ଥୋପା ମନ୍ଦାର, ବହୁତ ସୁନ୍ଦର ଲାଗେ ଦେଖିବାକୁ ଏଇଟା ଗୋଲାପୀ ରଙ୍ଗର ମନ୍ଦାର। ଏ ଦେଖନ୍ତୁ, ଗଛରେ ଏବେ ଦୁଇଟି ଫୁଲ ଆସିଛି। ପ୍ରତ୍ୟେକ ଡାଳରେ କିନ୍ତୁ କଢ଼ ରହିଛି। ଦେଖନ୍ତୁ, ଏଇ କଢ଼ ରହିଛି ଏଠି ଗୋଟେ। ପ୍ରତି ଡାଳରେ କଢ଼ ରହିଛି ଗଛରେ। ଫୁଲ ଦୁଇଟି ଆସିଛି। ଦେଖନ୍ତୁ, ଇଏ ବି ପ୍ଲାଷ୍ଟିକ୍ର ପଟରେ ଲଗା ହେଇଛି। ପ୍ରତ୍ୟେକ ଦିନ କିନ୍ତୁ ମୋ ଛାତରେ ମନ୍ଦାର ଫୁଲ ଫୁଟୁଛି। ଏ ଦେଖନ୍ତୁ, ଇଏ ଗୋଟେ ସେଇ ଥୋପା ମନ୍ଦାର, ପୁରା ଲାଲ, ସମ୍ପୂର୍ଣ୍ଣ ଲାଲ। ପ୍ରତ୍ୟେକ ଡାଳରେ କେମିତି ଆସିଛି, ଫୁଲ ଆସିଛି। ଆଉ କିଛି ଗଛରେ ମୋର ଫୁଲ ଏବେ ଆସିନି, ଯେଉଁଟା ରହିଛି ବାଇଗଣିଆ ରଙ୍ଗର ମନ୍ଦାର ରହିଛି। ଆଉ ଆଗ ଯଦି ଭିଡ଼ିଓ କରେ, ସେ ବାଇଗଣୀ ଗଛର ମନ୍ଦାର ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାପରେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର।